କଳିଙ୍ଗ ସମାଚାର।
ମହଙ୍ଗା ଡବଲ ମର୍ଡର ଘଟଣାର ତୁରନ୍ତ ନିରପେକ୍ଷ ଖୁଲାସା ପାଇଁ ଆଜି ଓଡ଼ିଶାର ପ୍ରତ୍ୟେକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ବିଜେପି ତରଫରୁ ରାଉରକେଲା ଏସ୍ପିଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଘେରାଉ କରାଯାଇଥିଲା। ବିଜେଡି ସରକାରଙ୍କର ମନ୍ତ୍ରୀମାନେ ପ୍ରଚ୍ଛଦପଟର ନାୟବ ସାଜି ଏହି ହତ୍ୟାକାଣ୍ଡମାନ ଭିଆଉଛନ୍ତି। ଏପରି ହତ୍ୟାକାଣ୍ଡରେ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ଥିଲା ବେଳେ ମାହାଙ୍ଗା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ହତ୍ୟା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ କରାଯାଇଛି। ଆଇନ ତା ବାଟରେ ଯିବ କହୁଥିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ସାଧାରଣ ଜନତା ଓ ମନ୍ତ୍ରୀମାନଙ୍କ ପାଇଁ କ'ଣ ଅଲଗା ଅଲଗା ଆଇନ? ଆଇନକୁ ଆଖିଠାର ମାରି ଖୋଦ୍ ଆଇନ ମନ୍ତ୍ରୀ ଯଦି ହତ୍ୟା ଯୋଜନାର ମାଷ୍ଟରମାଇଣ୍ଡ ସାଜିବେ ଓ କ୍ଷମତା ଚାପରେ ଯଦି ପୋଲିସ ନୀରବଦ୍ରଷ୍ଟା ସାଜିବ, ହେଲେ ସାଧାରଣ ଜନତା ନ୍ୟାୟ ପାଇବେ କେଉଁଠୁ, ସେନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆମେ ଏ ଗିରଫରେ ଖୁସି ନାହୁଁ। ଆପଣମାନେ ଜାଣିଥିବେ, ପରୀ ହତ୍ୟାରେ ଯେମିତି ଅରୁଣ ବୋଥ୍ରାଙ୍କୁ ଆଣିକି ପହଞ୍ଚେଇଲେ, ସିଟ୍ର ମୁଖ୍ୟ କଲେ, ଆଉ ଯେଉଁ ନାବାଳକକୁ ଆରେଷ୍ଟ କରିଥିଲେ ସେ ନାବାଳକ ମଧ୍ୟ ଷ୍ଟେଟମେଣ୍ଟ ଦେଇଥିଲା କି ମୁଁ ନାବାଳକ, ମୋତେ କୁହାହେଇଛି 5 ଲକ୍ଷ ଟଙ୍କା ଅଫର୍ କରାହେଇଛି ଆଉ ତୋତେ ଖସେଇ ଦିଆହେବ। ଏଇଟା ମଧ୍ୟ ତାକୁ କୁହାହେଇଥିଲା, ସେଟା ସେ କହିକି ଯାଇଥିଲା ସେ। କିନ୍ତୁ ସେଠି ସାବାଳକ କରି ଭିତରେ ପୁରେଇଲେ। ଏଇ ଏବେ ଆସିଗଲା, କାଲି ନ୍ୟୁଜ୍ ଆସିଗଲା ସେ ନାବାଳକ। ତେଣୁ ଇଏ ମୋ ସରକାର ଉପରେ ଆମର ମୋଟେ ଭରସା ନାହିଁ। ଏବେ ଯାହାକୁ ବି ଆରେଷ୍ଟ କରିଛନ୍ତି ସିଏ ବି ସେମିତି କାହାକୁ ଧରିକି ଆଣିଥିବେ। କାରଣ ଆମର ଯେତେବେଳେ ଆମର ସଭାପତି ସମୀର ମହାନ୍ତି ଯେତେବେଳେ କହିଲେ 48 ଘଣ୍ଟା ମଧ୍ୟରେ ଯଦି ଆକ୍ୟୁଜ୍କୁ ଆରେଷ୍ଟ ନ କରାଯାଏ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ତେଣୁ ସିଏ ଏଇଟା ଗୋଟେ ପ୍ରହସନ କରିଛନ୍ତି। ଆଉ ସେଠି ତ ଆଇନ ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀ ନିଜେ ସମ୍ପୃକ୍ତ, ତେଣୁ ତାଙ୍କ ହିସାବରେ ଆଇନ ହାତରେ ଯିବ, ଆଇନ ରାସ୍ତାରେ ଯିବ।
ଆପଣ କହୁଛନ୍ତି ସରକାର ଚାହୁଁଛି ମାନେ ଖସେଇ ଦେବା ପାଇଁ ଚାହୁଁଛି ମନ୍ତ୍ରୀଙ୍କ ଇଏରୁ?
ପୁରା ମାତ୍ରାରେ ଯେଉଁଠି ମନ୍ତ୍ରୀମାନେ ସମ୍ପୃକ୍ତ, ଯଦି ସଚୋଟ ସରକାର ଥାନ୍ତେ, ସ୍ୱଚ୍ଛ ସରକାର ଥାନ୍ତେ, ଇମିଡ଼ିଏଟ୍ ତାଙ୍କୁ ବହିଷ୍କାର କରାହେଇଥାନ୍ତା, ତାପରେ ଯାଇକି ଏନକ୍ୱାରି ହେଇଥାନ୍ତା। ସେ ଏପର୍ଯ୍ୟନ୍ତ ବହିଷ୍କାର କରୁନାହାନ୍ତି କ'ଣ ପାଇଁ? ତାଙ୍କ ଡର କ'ଣ ପାଇଁ? କାହିଁକି ସେ ଡରୁଛନ୍ତି? କାହାକୁ ଡରୁଛନ୍ତି? ତେଣୁ ଭୋଟ ବ୍ୟାଙ୍କକୁ ମାନେ ଖସେଇଯିବ କାଳେ, ସେଇଥିଲାଗି ସେମାନେ ତାକୁ ରଖି ଏଇସବୁ କାମ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ରାଜନୈତିକ ହିଂସା ହୁଏନି। ଆମେ କେବେ ଦେଖିନୁ ରାଜନୈତିକ ହିଂସାରେ କାହାକୁ ମର୍ଡ଼ର କରିବା, ପାର୍ଟି ପାର୍ଟି ଭିତରେ ଏସବୁ ହୁଏନି। କିନ୍ତୁ ଏଇଟା ମଧ୍ୟ ଆରମ୍ଭ ହେଇଗଲା। କାରଣ 20 ବର୍ଷ ପରେ ଏ ସରକାର ଯେଉଁ ରହୁଛି, ଏ ସରକାର ରହୁଛି ପଇସା ଦେଇକି, ଚୋରି କରିକି, ଡକାୟତ କରିକି, ମର୍ଡ଼ର କରିକି। ବର୍ତ୍ତମାନର ଶାସନ ଏଇ 5 ବର୍ଷ ଏମିତି ଚାଲିବ। ଏହାର ଯଦି ପ୍ରତିବାଦ ରାଜରାସ୍ତାକୁ ଆମେ ଯଦି ନ ଆସିବା, ତାହେଲେ ଆମେ ମଧ୍ୟ ତାକୁ ସପୋର୍ଟ ଦେଉଛୁ ବୋଲି ଲୋକମାନଙ୍କର ମଧ୍ୟ ଧାରଣା ହେବ। କିନ୍ତୁ ଭାରତୀୟ ଜନତା ପାର୍ଟି ହିଂସାରେ ମୋଟେ ବିଶ୍ୱାସ କରେ ନା। ଆମେ ଚାହୁଁ କଲପ୍ରିଟ୍କି ଧରାଯାଉ, ତାକୁ ଆକ୍ସନ୍ ନିଆଯାଉ। ଆଉ ତୁମେ ଯଦି ପାରୁନ ତାହେଲେ ସିବିଆଇକି କାହିଁ ହ୍ୟାଣ୍ଡ ଓଭର କରୁନ? ସିବିଆଇ ତ ଗୋଟେ ସଂସ୍ଥା ଅଛି, ତାକୁ ହାରେ ଦେଇଦିଅ। ଆପଣମାନେ ସମସ୍ତେ ଜାଣନ୍ତୁ, ଏ ଯେଉଁ ହାଥରସ କେସ୍ରେ ଯେଉଁଟା ହେଲା ୟୁପିରେ, ସେଠି କ'ଣ ହେଲା? ସେଠି ଆମର ମୁଖ୍ୟମନ୍ତ୍ରୀ, ୟୁପିର ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀ, ସେ କ'ଣ କଲେ? ସେ ସିବିଆଇକି ହ୍ୟାଣ୍ଡ ଓଭର କରିଦେଲେ। ସେ ତ କାହାକୁ ଖାତିର କଲେନି, ଦେଇଦେଲେ। ତେଣୁ ତୁମେ ସିବିଆଇକୁ ଦେଉନ କ'ଣ ପାଇଁ? ତୁମର ଆମର କ୍ରାଇମ୍ ବ୍ରାଞ୍ଚ କରିବ, ଆମର ସିଟ୍ କରିବ, ସିଟ୍ର ମୁଖ୍ୟ ପୁଣି କୌଣସି ସିଟିଂ ଜଜ୍ ଦ୍ୱାରା ନୁହଁ କି ରିଟାୟାର୍ଡ଼ ଜଜ୍ ଦ୍ୱାରା ନୁହଁ, ଅରୁଣ ବୋଥ୍ରା କରିବେ। ମାନେ କ'ଣ? ମାନେ ଜଷ୍ଟ ଯେଉଁମାନେ ଦୋଷୀ ତାଙ୍କୁ ଖଲାସ କରିବା ଲାଗି ଏ ସରକାର ସବୁବେଳେ ବ୍ୟସ୍ତ।
ଦୋଷୀ ଧରା ପଡ଼ିଲେଣି, ତଥାପି ଆପଣମାନଙ୍କର କାଲି ତ ଥାନା ଥିଲା, ଆଜି ପୁଣି ଏସ୍ପି।
ଦେଖନ୍ତୁ, ମୁଁ ପେଶାରେ ଓକିଲ। ଗୋଟେ ଲୋକ ନାଁରେ ଯଦି ଏଫଆଇଆର୍ରେ ତା ନାଁ ନାମିତ ହେଇଗଲା, ତେଣୁ ସିଏ ତାକୁ ପୋଲିସ ନୋଟିସ୍ କରିବ, ଯେତେ ବଡ଼ ଲୋକ ହଉ, କିମ୍ବା ତାକୁ ଆରେଷ୍ଟ କରିବ। ଆରେଷ୍ଟ କରିକି ଫରୱାର୍ଡ଼ କଲା ପରେ କୋର୍ଟ ତାର ଯାହା ବିଚାର କରିବ। ତେଣୁ ଏଠି ବର୍ତ୍ତମାନ ପ୍ରତାପ ଜେନାଙ୍କ ନାଁ ଅଲରେଡ଼ି ଏଫଆଇଆର୍ରେ ନାମିତ ହେଇଛି। ତେଣୁ ଏଫଆଇଆର୍ରେ ଚଳିଲା ପରେ ପୋଲିସ ଏପର୍ଯ୍ୟନ୍ତ ତାକୁ ନୋଟିସ୍ କରିନି। ତାଙ୍କର ଲୋକମାନେ ମାରିଛନ୍ତି ଏଇଟା ସାରା ଗାଁ ସାରା ଲୋକ ଏବଂ ତା ପରିବାର ଲୋକ, କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳର ପରିବାର ଲୋକ ମଧ୍ୟ ବିବୃତ୍ତି ଦେଇଛନ୍ତି ଏବଂ ଷ୍ଟେଟମେଣ୍ଟ ଦେଇଛନ୍ତି ପୋଲିସ ପାଖରେ, ପ୍ରେସ୍ ପାଖରେ ଏବଂ ଏଫଆଇଆର୍ ମଧ୍ୟ ଲେଖିଛନ୍ତି ଯେ ପ୍ରତାପ ଜେନା ତା ଦେହରେ ଇନଭଲ୍ଭ ଅଛନ୍ତି। ଏଇଟା ଭାରତୀୟ ଜନତା ପାର୍ଟି କହୁନି, ଏଇଟା ତାଙ୍କ ପରିବାର ଲୋକ କହୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ କହୁଛି ଏଟାକୁ। ତେଣୁ ଇମିଡ଼ିଏଟଲି ପ୍ରତାପ ଜେନାଙ୍କୁ ପୋଲିସ ନୋଟିସ୍ କରୁ, ଆରେଷ୍ଟ କରୁ। ଆରେଷ୍ଟ ହେବା ପୂର୍ବରୁ ନିଶ୍ଚିତ ଭାବରେ ତାଙ୍କ ମନ୍ତ୍ରୀ ପଦରୁ ତାଙ୍କୁ ବହିଷ୍କୃତ କରାଯାଉ। ଏସବୁ ଦାବି ନେଇକରି ଆଜି ସାରା ଏସ୍ପି, ଓଡ଼ିଶାର ସାରା ଏସ୍ପି ଅଫିସକି ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା କମିଟି ଆଜି ଘେରାଉ କରିଛି ଏବଂ ପରଦିନ ଏଇ ଇସ୍ୟୁ ନେଇକି ପୁଣି ଥରେ ଡିଜି ଅଫିସ୍ ମଧ୍ୟ ଘେରାଉ ହେବ। ତ ଏଇଟା ଗୋଟେ ନ୍ୟାୟ ଆଇନଟା ତା ବାଟରେ ଯାଉଛି କି? ନବୀନ ବାବୁଙ୍କୁ ଯେଉଁ ସବୁବେଳେ କହୁଛନ୍ତି ଆଇନ ତା ବାଟରେ ଯିବ, ଆଇନ କେଉଁଠି ତା ବାଟରେ ଗଲା? ମନ୍ତ୍ରୀ ପାଇଁ ଗୋଟେ ଆଇନ ଆଉ ସାଧାରଣ ଲୋକ ପାଇଁ ଗୋଟେ ଆଇନ, ଏମିତି କ'ଣ ହୁଏ କି? ତେଣୁ ଆଜି ଭାରତୀୟ ଜନତା ପାର୍ଟି ଦାବି କରେ ଯେ ଦୁର୍ନୀତିର ପର୍ଦ୍ଦାଫାଶ କଲାବେଳକୁ ଜଣେ 80 ବର୍ଷର ବୁଢ଼ା, ଜଣେ 75 ବର୍ଷର ବୁଢ଼ାକୁ ମର୍ଡ଼ର କରାଯାଉଛି। ଆଠୁ ହିନିୟସ୍ କ୍ରାଇମ୍ ଓଡ଼ିଶାରେ ବୋଧେ କେବେ ହେଇନଥିବ।
80 ବର୍ଷ।
ଖୋଲାଖୋଲି କହିବେ କି ବିଜେଡି ଏଟା ଖୋଲାଖୋଲି ଗୁଣ୍ଡାରାଜ ଓପେନ୍?
ବିଜେଡ଼ି ଗୁଣ୍ଡାରାଜ କହୁଛି, ଆମେ ତ ମୂଳରୁ କହୁଛୁ ଏଇଟା ଗୁଣ୍ଡାରାଜ। ଏଟା ଦୁର୍ନୀତି କରିବେ, ତାକୁ ଧରିଲେ କହିବେ ମର୍ଡ଼ର କରିବେ, ତ ଏଇଟା ଗୁଣ୍ଡା ରାଜ ନୁହେଁ ତ କ'ଣ ଏଇଟା? ତେଣୁ ଏହାର ପ୍ରତିବାଦ ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ ଏବଂ ଯେବେ ପର୍ଯ୍ୟନ୍ତ ଏ ଯେଉଁ ଅରୁଣ ସାହୁ ପରୀ କେସ୍ରେ ଆଉ ପ୍ରତାପ ଜେନା ମାହାଙ୍ଗା ମର୍ଡ଼ର କେସ୍ରେ ଯେପର୍ଯ୍ୟନ୍ତ ଏମାନେ ରିଜାଇନ୍ ନ କରିବେ, ଆରେଷ୍ଟ ନ ହେବେ, ସେବେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚୁପଚାପ କେବେ ମଧ୍ୟ ବସିବ ନାହିଁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।